ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଆ ଏସେ ନେଇ ଆସିଛି, ଯାହାର ବିଷୟବସ୍ତୁ ରହିଛି ବୃକ୍ଷର ଉପକାରିତା। ପ୍ରଥମେ ମୁଁ ଆପଣମାନଙ୍କୁ କେତୋଟି କି ପଏଣ୍ଟସ୍ ବିଷୟରେ ବୁଝାଇବି, ଯାହାଦ୍ୱାରା ଆପଣମାନଙ୍କୁ ଏହି ରଚନାଟି ଲେଖିବା ପାଇଁ ସହଜ ଓ ସୁବିଧା ହୋଇପାରିବ। ପ୍ରଥମେ ଲେଖିବେ ଉପକ୍ରମ। ଉପକ୍ରମରେ ଲେଖିବେ ବୃକ୍ଷ କ'ଣ, ବୃକ୍ଷ କେବେ ସୃଷ୍ଟି ହେଲା, ବୃକ୍ଷ କାହିଁକି ଦରକାର, ବୃକ୍ଷର ଭୂମିକା ଆମ ଜୀବନରେ କ'ଣ କ'ଣ ରହିଛି। ତାପରେ ଲେଖିବେ ବର୍ଣ୍ଣନା ବା ବିଷୟବସ୍ତୁ। ଏଥିରେ ଲେଖିବେ ବୃକ୍ଷ ଆମର କି କି ଉପକାରରେ ଆସେ, ବୃକ୍ଷରୁ ଆମେ କ'ଣ କ'ଣ ଲାଭ ପାଉଛନ୍ତି, ବୃକ୍ଷ ଆମର ନିତିଦିନିଆ ଜୀବନରେ କେମିତି ସାହାଯ୍ୟ କରେ। ଶେଷରେ ଲେଖିବେ ଶେଷ କଥା। ଶେଷ କଥାରେ ଲେଖିବେ ବିଷୟବସ୍ତୁରୁ ଆମକୁ କ'ଣ ଶିକ୍ଷା ମିଳିଲା। ପୁରା ବିଷୟଟି ଭିତରେ ଆମକୁ ବୃକ୍ଷ ବିଷୟରେ ଯାହା ଯାହା ଶିକ୍ଷା ମିଳିଲା ଏଥିରେ ଲେଖିବେ। ତାପରେ ଲେଖିବେ ବୃକ୍ଷର ଆବଶ୍ୟକତା କ'ଣ। ଶେଷରେ ବୃକ୍ଷର ଉପକାରୀ ଗୁଣ ପାଇଁ ଆମେ କ'ଣ କରିପାରୁ, ବୃକ୍ଷ ପ୍ରତି ଆମର କ'ଣ କର୍ତ୍ତବ୍ୟ ରହିଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ପୁରା ରଚନାଟି ଦରକାର ଥିବ, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ବକ୍ସ ୟା କମେଣ୍ଟ ବକ୍ସକୁ ଯାଇ ଲିଙ୍କ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କଲେ ଆପଣଙ୍କୁ ପୁରା ରଚନାଟିର PDF ମିଳିଯିବ।